ଖାଅ ଖାଅ।
ଖାଲି ଉଠିବା କଥା ଖାଇସାରିକି ମୋର। ଓଡ଼ିଆ ଭାଇ ଭଉଣୀମାନଙ୍କୁ, ରାଜ୍ୟରେ, ଦେଶରେ ଏବଂ ବିଦେଶରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଇଏ ପଖାଳ କଂସାକୁ ଆମ କହିବା ନ କହିବାର କିଛି କଥା ନାହିଁ, କେହି ଭୁଲିବେନି ଏକଥା ମଧ୍ୟ ମୁଁ ଜାଣିଛି।
ସର୍ବପ୍ରଥମେ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ପ୍ରେସ୍ କ୍ଲବ୍ ନିମାପଡ଼ାକୁ, ମୋତେ ଏଠି ଇନଭାଇଟ୍ କରିଛନ୍ତି ସମସ୍ତଙ୍କ ସହିତ ଆଜିର ଏଇ ବିଶ୍ୱ ପଖାଳ ଦିବସ 2025 ସେଲିବ୍ରେଟ୍ କରିବାକୁ। ପଖାଳର ଯାହା ଇମ୍ପୋର୍ଟାନ୍ସ ଅଛି, ସେଇଟା ପୁରା ବିଶ୍ୱ ଜାଣିବା କଥା। ତାର ହୋଲ୍ ମୋଟିଭ୍ ହେଉଛି ବିଶ୍ୱ ପଖାଳ ଦିବସର ସେଲିବ୍ରେସନ୍। ସେଇଟା ଆମର ଓଡ଼ିଶା ସଂସ୍କୃତିର ଗୋଟେ ଚିହ୍ନ, ସେଇଟା ଗୋଟେ ସିମ୍ବଲ ଆମର ଓଡ଼ିଶାର ଯାହା ବି କଲଚର ଅଛି। କାହିଁକିନା ଯଦି ଆମେ 1000 ବର୍ଷ ପୂର୍ବକୁ ବି ଯିବା, ପୁରୀରେ ଆମର ଗୋଟେ ପଟଳେଶ୍ୱର ମନ୍ଦିର ଅଛି ପୁରୀ ମନ୍ଦିର ଭିତରେ, ଯାହାର କି ଇନସ୍କ୍ରିପସନରେ ବି ଲେଖା ହେଇଛି କି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ପଖାଳ ଗୋଟେ ଭୋଗ ଭାବେ ଦିଆଯାଉଥିଲା, ଅର୍ପଣ କରାଯାଉଥିଲା। ଆ ଛଡ଼ା ଯଦି ଆମେ ସାଇଣ୍ଟିଫିକ୍ ରିସର୍ଚ୍ଚରେ ବି ଦେଖିବା, ଆମର ପଖାଳରେ ତାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇକିରି ପଖାଳଟା ପ୍ରିପେୟାର ହେଇଥାଏ, ସେଇଥିରେ ଯାହା ଯାହା ଆମର ଗୋଟେ ହ୍ୟୁମାନ୍ ବଡିକୁ ନିଡ୍ ଅଛି, ଯାହା ବି ମିନେରାଲ୍ସ ହଉ, ମେନଲି ପୋଟାସିୟମ୍ ହଉ, ସୋଡ଼ିୟମ୍ ହଉ, ଯେଉଁଟାକି ଆମେ ନର୍ମାଲି ମେଡ଼ିକାଲକୁ ଗଲେ ଆମକୁ ORS ଭାବେ ଦିଆଯାଏ, ସାଲାଇନ୍ ଭାବେ ଦିଆଯାଏ, ସେଇଟା ଆମକୁ ନ୍ୟାଚୁରାଲି ଗୋଟେ ନ୍ୟାଚୁରାଲ ୱେରେ ହୋମମେଡ୍ ସେଇଟା ଆମକୁ ମିଳୁଛି ପଖାଳର ଗୋଟେ ୱେରେ। ତା ଛଡ଼ା ଯୋଉ ଦହି ମିଶିଥାଏ ଏଥିରେ, ସେଇଟା ଆମକୁ ଗୋଟେ ପ୍ରୋବାୟୋଟିକ୍ ହିସାବରେ କାମ କରେ। ଆଜିର ଯୋଉ ପଖାଳ ଦିବସରେ ଏଇଠି ପ୍ରିପାରେସନ୍ ହେଇଥିଲା, ମୁଁ ତ ଯଦି ହାତରେ ବି ଗଣିବି ଗଣି ପାରିବିନି। ସବୁ ଷ୍ଟାର୍ଟିଂ ଫ୍ରମ୍ ଆମର ମାଛ ଭଜା ହଉ, ଚିଙ୍ଗୁଡ଼ି ଭଜା, ତାପରେ ମାଛ ମୁଣ୍ଡ ଛେଚା, ଏଇଟା ସବୁ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା। ତା ଛଡ଼ା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ପୋଟଳ ଭଜା, ମୋତେ ଆଉ ମନେ ବି ପଡ଼ୁନି। ବହୁତ ସାରା ଅନେକ ବିଶେଷ ପ୍ରସ୍ତୁତି ଥିଲା, ଯୋଉଟା ଦେଖିକି ମୁଁ ବହୁତ ଖୁସି ହେଲି ଆଉ ଏଇଠି ଯୋଗ ଦେଇ ମୁଁ ଭାରି ଆନନ୍ଦିତ।